ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, +3 fifth semester ethics and ଭ୍ୟାଲୁସ୍ର unit 2, issues relating to elderly persons, ତାର ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ବା 5 ମାର୍କ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଉଭୟ ଇଂରାଜୀ ଓ ଓଡ଼ିଆରେ। ତ ଆପଣଙ୍କର କ'ଣ କ'ଣ ସବୁ ସମସ୍ୟା ରହୁଛି, ତାକୁ ତାର କାରଣ କ'ଣ ରହିଛି ଏବଂ ତାକୁ କିପରି ରୋକାଯାଇପାରିବ। ତ ଏଇଟା ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ରହିବ, ଲଙ୍ଗ କୋଶ୍ଚିନ୍ ଆପଣଙ୍କର 5 ମାର୍କର ୟୁନିଟ୍ 2ରୁ। ଯାହା ଆନ୍ସର ଆମର ଡିସ୍କସନ୍ ହେବ, ତାକୁ ଯଦି ଆପଣମାନେ ଏକ୍ଜାମରେ ଲେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ସବୁ ଆମର ଡିସ୍କସନ୍ ହେବ, ତାକୁ ଆପଣମାନେ ନୋଟ୍ କରିକି ଲେଖିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର କୋଶ୍ଚିନ୍ ଆସିପାରିବ issues relating to elderly persons, ଆଉ ଓଡ଼ିଆଟା ରହିଛି ବୃଦ୍ଧମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା। ତ ଆପଣଙ୍କର 2 ମାର୍କରେ କେମିତି ଆସିପାରିବ ଯେ ଆପଣଙ୍କୁ ପଚାରିଥିବ, "Write any two issues relating to elderly persons." ଦୁଇଟି ତିନୋଟି ଆପଣଙ୍କର ସମସ୍ୟା ପଚାରି ପାରିବ। କିନ୍ତୁ ଆପଣ ଲଙ୍ଗ କୋଶ୍ଚିନ୍ ଯଦି ଆସିବ, ଯଦି ଏଇ ଆନ୍ସର ଗୁଡ଼ିକୁ ଆପଣ ଲେଖୁଛନ୍ତି, ଯାହା ଆମର ଡିସ୍କସନ୍ ହେବ, ନିଶ୍ଚୟ ଆପଣଙ୍କୁ ଏକ୍ଜାମରେ ଭଲ ମାର୍କ ମିଳିବ। ତ ଦେଖିବା, ଫାଷ୍ଟ ଆମେ ଦେଖିବା ଉପକ୍ରମ, ତାପରେ ଆମର କ'ଣ କ'ଣ ସମସ୍ୟା ରହୁଛି, ତାପରେ କ'ଣ ପାଇଁ ସେ ସମସ୍ୟା ସୃଷ୍ଟି ହେଉଛି, ତାପରେ ତାକୁ କିପରି ରୋକାଯାଇ ପାରିବ। ତ ରହିଛି, when a human exceeds the average age of his life or reach the end of the life cycle, it is called old age. ତା ମାନେ କ'ଣ? ମଣିଷ ଯେତେବେଳେ ତାର ଜୀବନର ହାରାହାରି ବୟସକୁ ଅତିକ୍ରମ କରିଥାଏ ବା ଜୀବନ ଚକ୍ରର ଶେଷ ଅବସ୍ଥାରେ ପହଞ୍ଚିଥାଏ, ତାହାକୁ ବୃଦ୍ଧାବସ୍ଥା କୁହାଯାଇଥାଏ। ତ ଆପଣଙ୍କର ଏଠି ଫାଷ୍ଟ ହେଲା ଓଲ୍ଡ ଏଜ୍ ବା ବୃଦ୍ଧାବସ୍ଥା କାହାକୁ କୁହାଯାଏ। ଓଲ୍ଡ ଏଜ୍ ମଧ୍ୟ ଆପଣଙ୍କର 2 ମାର୍କରେ ପଚାରି ପାରିବ। ତ ଓଲ୍ଡ ଏଜ୍ ବା ବୃଦ୍ଧାବସ୍ଥା କାହାକୁ କୁହାଯାଏ ନା, ମଣିଷ ଯେତେବେଳେ ତା ଜୀବନର ଶେଷ ଅତିକ୍ରମ ବା ଶେଷ ବୟସ ଅବସ୍ଥାରେ ପହଞ୍ଚିଥାଏ, ତାକୁ ଆମର ବୃଦ୍ଧାବସ୍ଥା କୁହାଯାଇଥାଏ। ତାପରେ, when a middle aged person become old is not the same in all societies. In sometimes when a grandchildren are born, they are considered old. ତ ତା ମାନେ କ'ଣ ନା, ମଧ୍ୟବୟସ୍କ ଲୋକଟି ଯେତେବେଳେ କେତେବେଳେ ବୃଦ୍ଧ ହେଲା, ତାହା ସବୁ ସମାଜରେ ସମାନ ନୁହେଁ। କେତେକ ସମାଜରେ ନାତି ନାତୁଣୀ ଜନ୍ମ ହେଲେ ବୃଦ୍ଧ ବୋଲି ଧରାଯାଏ। ତ ଏଠି ଆପଣଙ୍କର କ'ଣ କହିଲା ନା, ଯେଉଁ ଜଣେ ଗୋଟେ ମଧ୍ୟବୟସ୍କ ବ୍ୟକ୍ତିଟି କେତେବେଳେ ବୃଦ୍ଧ ହେଲା, ତାହା ସବୁ ସମାଜରେ ସମାନ ନୁହେଁ। ଯେତେବେଳେ ଜଣଙ୍କର ନାତି ନାତୁଣୀ ଜନ୍ମ ହୁଅନ୍ତି, ସେତେବେଳେ ତାଙ୍କୁ ବୃଦ୍ଧ ବୋଲି ଧରାଯାଇଥାଏ। ତାପରେ Otto von Bismarck first announced that it was time for the 60 year old to retire on social security. ଏଇ ପଏଣ୍ଟ ଆପଣମାନେ ନିଶ୍ଚୟ ଲେଖିବେ, କିଏ କହିଛନ୍ତି। ତ it is traditionally accepted in almost all society. ତ ଅଟୋ ଭାନ୍ ବିସ୍ମାର୍କଙ୍କ ମତରେ ପ୍ରଥମେ ସାମାଜିକ ସୁରକ୍ଷା ପାଇଁ 60 ବର୍ଷ ବୟସ୍କଙ୍କୁ ଅବସର ନେବାର ସମୟ ବୋଲି ଘୋଷଣା କରିଥିଲେ। ପାରମ୍ପରିକ ଭାବେ ପ୍ରାୟ ସବୁ ସମାଜରେ ଏହାକୁ ଗ୍ରହଣ କରାଯାଏ। ତ 60 ବର୍ଷ ହେଇଗଲେ ସେ ଆପଣଙ୍କର ଅବସର ନେବାର ସମୟ ବୋଲି କିଏ କହିଥିଲେ ନା, ଅଟୋ ଭାନ୍ ବିସ୍ମାର୍କ। ତ ଏହାକୁ ମଧ୍ୟ ସବୁ ସମାଜ ଗ୍ରହଣ କରାଯାଏ ସବୁ ସମାଜରେ। ତ ଫାଷ୍ଟ ଦେଖିଲେ ଓଲ୍ଡ ଏଜ୍ ବା ବୃଦ୍ଧାବସ୍ଥା କ'ଣ, ତାପରେ କେମିତି ତାଙ୍କୁ ବୃଦ୍ଧାବସ୍ଥା ବୋଲି ଜଣାଯାଇଥାଏ, ଯେତେବେଳେ ଆପଣଙ୍କ ନାତି ନାତୁଣୀ ଜନ୍ମ ହୋଇଥାଏ। ତାପରେ 60 ବର୍ଷ, ଅଟୋ ଭାନ୍ ବିସ୍ମାର୍କଙ୍କ ମତରେ 60 ବର୍ଷ ହେଇଗଲେ ଅବସର ନେବାର ସମୟ ବୋଲି ଘୋଷଣା କରିଛନ୍ତି। ଏହାକୁ ମଧ୍ୟ ସବୁ ସମାଜରେ ଗ୍ରହଣ କରାଯାଇଛି। ତାପରେ ଓଲ୍ଡ ଏଜ୍ ଫ୍ରମ୍ ଏ, ତାପରେ ସବୁ କ'ଣ କ'ଣ ସମସ୍ୟା ହେଲା, old age from a psychological point of view. ତ according to Erik Erikson, from the eight stages of a human life, old age is the last period that which completes man. At this time the person analyzes his life. He who feels proud of his life as a success. Others feel abandoned because of failure. ତା ମାନେ କ'ଣ ନା, ମାନସିକ ଦୃଷ୍ଟିକୋଣରୁ ବୃଦ୍ଧାବସ୍ଥା। ଏଇଟା ହେଉଛି ଫାର୍ଷ୍ଟ ସମସ୍ୟା ବା ଇସ୍ୟୁସ୍। ମାନସିକ ଦୃଷ୍ଟିକୋଣରୁ ବୃଦ୍ଧାବସ୍ଥା କ'ଣ ନା, ଏରିକ୍ ଏରିକ୍ସନଙ୍କ ଅନୁସାରେ ମଣିଷ ଜୀବନର ଆଠଟି ପର୍ଯ୍ୟାୟରୁ ବୃଦ୍ଧାବସ୍ଥା ହେଉଛି ଶେଷ ସମୟ। କାହା ମତରେ ନା, ଏରିକ୍ ଏରିକ୍ସନଙ୍କ ମତରେ। ଯେଉଁ ଆଠଟି ମଣିଷର ଆଠଟି ପର୍ଯ୍ୟାୟ ରହିଛି, ସେ ଆଠଟି ପର୍ଯ୍ୟାୟରୁ ବୃଦ୍ଧାବସ୍ଥା ହେଉଛି ଶେଷ ସମୟ, ଯାହା ମଣିଷଟିକୁ ସମ୍ପୂର୍ଣ୍ଣ କରିଥାଏ। ଏହି ସମୟରେ ଲୋକଟି ନିଜ ଜୀବନକୁ ବିଶ୍ଳେଷଣ କରେ। ବିଶ୍ଳେଷଣ ମାନେ କ'ଣ ନା, ସେ ତା ଜୀବନରେ କ'ଣ କରିଛି, କ'ଣ ସବୁ ସଫଳତା ପାଇଛି, କ'ଣ ବିଫଳତା ପାଇଛି, ତାକୁ ବିଶ୍ଳେଷଣ କରିଥାଏ। ଯିଏ ନିଜ ଜୀବନକୁ ସଫଳତା ପ୍ରାପ୍ତ ଭାବେ, ସେ ଗର୍ବିତ ଅନୁଭବ କରେ। ଯିଏ ସଫଳତା ପାଇଛି, ସେ ନିଜ ଗର୍ବ ଅନୁଭବ କରେ। ଅନ୍ୟମାନେ ଯେଉଁମାନେ ସଫଳତା ପାଇନାହାନ୍ତି ବା ଅସାଫଲ୍ୟ ଭାବି ପରିତ୍ୟକ୍ତ ଅନୁଭବ କରନ୍ତି ବା ଅନୁତାପ କରିଥାନ୍ତି। ତ ଏଇଟା ହେଉଛି ଆପଣଙ୍କର ମାନସିକ ଦୃଷ୍ଟିକୋଣରୁ ବୃଦ୍ଧାବସ୍ଥା। ତ ଏରିକ୍ ଏରିକ୍ସନ୍ କ'ଣ କହିଛନ୍ତି ନା, ଜୀବନର ଯେଉଁ ଆଠଟି ପର୍ଯ୍ୟାୟ ଅଛି, ଶେଷ ପର୍ଯ୍ୟାୟଟି ହେଉଛି ବୃଦ୍ଧାବସ୍ଥା। ଏହା ମଣିଷକୁ ସମ୍ପୂର୍ଣ୍ଣ କରିଥାଏ। ଲୋକଟି ଯେତେବେଳେ ବୃଦ୍ଧାବସ୍ଥାରେ ଆସିଥାଏ, ସେ ବିଭିନ୍ନ ଜୀବନକୁ ତାର ବିଶ୍ଳେଷଣ କରିଥାଏ। ଯେଉଁମାନେ ସଫଳତା ପାଇଛନ୍ତି ତାଙ୍କ ଜୀବନରେ, ସେମାନେ ଗର୍ବ ଅନୁଭବ କରିଥାନ୍ତି। ଯେଉଁମାନେ ବିଫଳତା ପାଇଛନ୍ତି, ଅନୁତାପ କରିଥାନ୍ତି। ତାପରେ ଆସୁଛି mental illness. This is the main problem. In this person's heart is sad and hunger is not satisfied. Excessive concern about one's body and suicidal thoughts may occur. Sometimes there is a sadness. People do not believe that during, ଏଇଟା ଆପଣଙ୍କର ହେଇଯିବ ଓଲ୍ଡ ଏଜ୍ ଲେଖିବେ, but they say that there are many physical disease. ତା ଓଡ଼ିଆଟା କ'ଣ? ମେଣ୍ଟାଲ ଇଲନେସ୍ ନା ମାନସିକ ବିଷାଦ। ତାମାନେ ଏହା ହେଉଛି ଆପଣଙ୍କର ଗୋଟେ ମୁଖ୍ୟ ସମସ୍ୟା ଅଟେ। ଏଥିରେ ଲୋକଟିର ମନ ଦୁଃଖ ରହେ, ତାପରେ ଭୋକ ରୁହେ ନାହିଁ, ନିଜ ଶରୀର ବିଷୟରେ ଅତ୍ୟଧିକ ଚିନ୍ତା କରେ ଏବଂ ଆତ୍ମହତ୍ୟାର ଭାବନା ମଧ୍ୟ ଆସିପାରେ। ତ ଯେଉଁ ଆପଣଙ୍କର ମାନସିକ ବିଷାଦ ହେଲେ ସେ କ'ଣ କରିଥାଏ ନା, ତାର ମନ ଦୁଃଖ ରହିଥାଏ ଏବଂ ତାକୁ ଭୋକ ହୋଇନଥାଏ। ନିଜ ଶରୀର ବିଷୟରେ ଅତ୍ୟଧିକ ଚିନ୍ତା କରିଥାଏ। କେଉଁ ମୁହୂର୍ତ୍ତରେ କାଳେ କ'ଣ ହେଇଯିବ, କ'ଣ ରୋଗ ହେଇଛି କି ନାହିଁ, ସେ ବିଭିନ୍ନ ପ୍ରକାର ନିଜ ଶରୀର ବିଷୟରେ ଚିନ୍ତା କରିଥାଏ। ତାପରେ ଆତ୍ମହତ୍ୟାର ଭାବନା ମଧ୍ୟ ଆସିପାରେ। ବେଳେବେଳେ ମନ ଦୁଃଖ ଅଛି ବୋଲି ବୃଦ୍ଧାବସ୍ଥାରେ ଲୋକମାନେ ମାନନ୍ତି ନାହିଁ। ତ ଗୋଟେ ଯଦି ବୃଦ୍ଧ ବ୍ୟକ୍ତି ମନ ଦୁଃଖ କରିଥାଏ, ଲୋକମାନେ ତାକୁ ଭାବନ୍ତି ନାହିଁ ଯେ ତାର ମନ ଦୁଃଖ ଅଛି ବୋଲି, ଭାବନ୍ତି ଯେ ତାକୁ କୌଣସି ପ୍ରକାର ଗୋଟେ ଶାରୀରିକ ରୋଗ ହୋଇଛି ବୋଲି ଭାବିଥାନ୍ତି। ତ ଏଥିଲା ଆପଣଙ୍କର ମାନସିକ ବିଷାଦ। ମାନସିକ ବିଷାଦ ହେଲେ ଲୋକଟିର ମନ ଦୁଃଖ ରହେ, ତାକୁ ଭୋକ ହୁଏ ନାହିଁ, ତାର ବିଭିନ୍ନ ଶରୀର, ନିଜ ଶରୀର ବିଷୟରେ ନିଜ ବିଭିନ୍ନ ପ୍ରକାର ଚିନ୍ତା ଆସିଥାଏ ଏବଂ ଆତ୍ମହତ୍ୟା କରିବାର ଭାବନା ମଧ୍ୟ ଆସିପାରେ। ତାର ଯେତେବେଳେ ମନ ଦୁଃଖ ଥାଏ, ଲୋକମାନେ ଭାବନ୍ତି ଯେ ତାର ମନ ଦୁଃଖ ନାହିଁ, ସେ କୌଣସି ଗୋଟେ ଶାରୀରିକ ରୋଗରେ ପୀଡ଼ିତ ହୋଇଛି। ତାପରେ ନେକ୍ସଟ ଆସୁଛି ହାଇପର ସେନ୍ସିଟିଭିଟି। ତ ହାଇପର ସେନ୍ସିଟିଭିଟି କ'ଣ ନା, this often occurs with mental disorders. They are worried about their children's futures and financial problems. ତା ମାନେ କ'ଣ ନା, ଅତ୍ୟଧିକ ଛାନିଆ ହେବା। ଯେମିତି ଏହା ପ୍ରାୟତଃ ମାନସିକ ବିଷାଦ ସହିତ ଦେଖାଯାଇଥାଏ। ପିଲାମାନଙ୍କର ଭବିଷ୍ୟତ ବିଷୟରେ, ଆର୍ଥିକ ସମସ୍ୟା ବିଷୟରେ ଭାବି ଭାବି ଛାନିଆ ହୁଅନ୍ତି। ତ ଯେଉଁ ଆପଣଙ୍କର ଅତ୍ୟଧିକ ଛାନିଆ ହେବା ବା ହାଇପର ସେନ୍ସିଟିଭିଟି, ତ ଏଥିରେ ସେ କ'ଣ କରିଥାଏ ନା, ପ୍ରାୟତଃ ମାନସିକ ବିଷାଦ ଦେଖାଯାଇଥାଏ। ଏଇଥିରେ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରିଥାଏ, ତାଙ୍କର ଆର୍ଥିକ ସମସ୍ୟା ବିଷୟରେ ଭାବି ସେମାନେ ଛାନିଆ ହୋଇଥାନ୍ତି। ତ ଏ ଥିଲା ଆପଣଙ୍କର ହାଇପର ସେନ୍ସିଟିଭିଟି। ତାପରେ ଆସିଲା ଆପଣଙ୍କର ସିଜୋଫ୍ରେନିଆ। ଏହା ମାନେ କ'ଣ? This time the person suspect that everyone is conspiring against him, talking and feeling like a vacuum. Mental problems and family stress aggravate the disease. ତା ମାନେ କ'ଣ? ସିଜୋଫ୍ରେନିଆର ମାନେ କ'ଣ ନା, ଏଥିରେ ଲୋକଟି ସନ୍ଦେହ କରେ ଯେ ତା ବିରୁଦ୍ଧରେ ସମସ୍ତେ ଷଡ଼ଯନ୍ତ୍ର କରୁଛନ୍ତି। ସେ ଭାବେ ଯେ ତା ଆଖପାଖ ଲୋକ ଥାନ୍ତି ବା ପରିବାର ଲୋକ ଥାନ୍ତି, ସେମାନେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, କଥା ହେଉଛନ୍ତି ଏବଂ ତାରକୁ ଶୂନ୍ୟରେ ବାଣୀ ହେବା ପରି ଲାଗେ, ମାନେ ଶୂନ୍ୟରେ କିଏ କହୁଛି ସେଭଳି ଲାଗେ। ତାପରେ ବିଭିନ୍ନ ମାନସିକ ସମସ୍ୟା ଏବଂ ପାରିବାରିକ ଚାପ ରୋଗଟିକୁ ବଢ଼ାଇ ଦିଏ। ଇଏ ହେଉଛି ଆପଣଙ୍କର ସିଜୋଫ୍ରେନିଆ। ଏଥିରେ ସେ ଭାବେ ଯେ ତା ଆଖପାଖ ଲୋକ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ତା ବିଷୟରେ କଥା ହେଉଛନ୍ତି ଏବଂ ତାକୁ ଶୂନ୍ୟରେ ବାଣୀ ହେବା ପରି ଲାଗେ ବା ଶୂନ୍ୟରେ କଥା ହୋଇ କଥା ଶୁଭିଥାଏ। ମାନସିକ ସମସ୍ୟା, ପାରିବାରିକ ଚାପ ଏହି ରୋଗଟିକୁ ବଢ଼ାଇ ଦିଏ, ସିଜୋଫ୍ରେନିଆ। ଏଇଟା ମଧ୍ୟ ଆପଣମାନେ ମନେ ରଖିଦେବେ। ତାପରେ ଆସୁଛି loss of memory. The person does not remember. Forgetting where you put your thing is a daily task is interrupted. In the end, one cannot know everything and cannot recognize others. ତ ଲସ୍ ଅଫ୍ ମେମୋରି, ଆପଣଙ୍କ ସ୍ମରଣ ଶକ୍ତି ହ୍ରାସ। ମାନେ କ'ଣ ନା, ଲୋକଟିର କୌଣସି କଥା ମନେ ରହେ ନାହିଁ। ନିଜ ଜିନିଷ କେଉଁଠି ରଖୁଛନ୍ତି ଭୁଲିଯାଇ ଦୈନନ୍ଦିନ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ଶେଷରେ ସମସ୍ତ କଥା ଜାଣିପାରନ୍ତି ନାହିଁ ଓ ଅନ୍ୟମାନଙ୍କୁ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ଇଏ ହେଉଛି ଆପଣଙ୍କ ସ୍ମରଣ ଶକ୍ତି ହ୍ରାସ ହେଲେ ଘଟିଥାଏ। ତାଙ୍କର କୌଣସି କଥା ମନେ ରହିବ ନାହିଁ। ତାପରେ କେଉଁଠି କୌଣସି ଜିନିଷ ରଖୁଛନ୍ତି, ତାକୁ ମଧ୍ୟ ଭୁଲିଯାଆନ୍ତି ଏବଂ ତାପରେ ଯେଉଁ କାହାକୁ ସମସ୍ତଙ୍କୁ କଥା ଜାଣିପାରନ୍ତି ନାହିଁ, ସେ ଅନ୍ୟ ତାଙ୍କ ଆଗରେ ଯିଏ କଥା କହିଥାଏ, ତାଙ୍କ କଥାକୁ ବୁଝିପାରନ୍ତି ନାହିଁ। ତାପରେ ତାଙ୍କୁ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ଏ ହେଉଛି ଆପଣଙ୍କ ସ୍ମରଣ ଶକ୍ତି ହ୍ରାସ ହେଲେ। ତାପରେ କାରଣ ବା ରିଜିନ୍ ଆପଣଙ୍କର କ'ଣ କ'ଣ ଅଛି?
ଡ୍ୟୁ ଟୁ ଭ୍ୟାରିୟସ୍, ଯେଉଁ ଆପଣଙ୍କ ସମସ୍ୟା ସୃଷ୍ଟି ହୋଇଥାଏ, ସମସ୍ୟା ଗୁଡ଼ିକ କ'ଣ ପାଇଁ? Due to various reasons, stress is high in old age, for example, retirement from job, financial loss, loss of status in society, physical illness, etc. A person who loss his wife or husband is more becomes burdensome. ତାମାନେ କ'ଣ? ଯେଉଁ କାରଣଟା କ'ଣ ପାଇଁ ଏସବୁ ସମସ୍ୟା ସୃଷ୍ଟି ହୋଇଥାଏ ନା ବିଭିନ୍ନ କାରଣରୁ ବୃଦ୍ଧାବସ୍ଥାରେ ମାନସିକ ଚାପ ଅଧିକ ପଡ଼ିଥାଏ। ଉଦାହରଣ ସ୍ୱରୂପ ଚାକିରିରୁ ଅବସର। ଯଦି ଆପଣ ଚାକିରିରୁ ରିଟାୟାରମେଣ୍ଟ ନେଇଛନ୍ତି ବା ଅବସର ନେଇଛନ୍ତି, ଆପଣଙ୍କର ମାନସିକ ଚାପ ବଢ଼ିଥାଏ। ଅର୍ଥ ହ୍ରାସ, ଯଦି ଆପଣଙ୍କର ଫାଇନାନ୍ସିଆଲି ଲସ୍ ହେଉଛି, ଇଏ ମଧ୍ୟ ଆପଣଙ୍କର ମାନସିକ ଚାପର କାରଣ ହୋଇପାରେ। ତାପରେ ସମାଜରେ ନିଜର ସ୍ଥିତି ହରାଇବା, ଇଏ ହେଉଛି ମଧ୍ୟ ଗୋଟେ କାରଣ। ଶାରୀରିକ ରୋଗ ଇତ୍ୟାଦି, ଇଏ ହେଉଛି ଆପଣଙ୍କର ମାନସିକ ଚାପ ବଢ଼ାଇଥାଏ। ଏ ସବୁ ଜିନିଷ, ନିଜ ସ୍ୱାମୀ କିମ୍ବା ସ୍ତ୍ରୀକୁ ହରାଇଲେ ଲୋକଟି ଅଧିକ ଭାରାକ୍ରାନ୍ତ ହୋଇଯାଏ। ତ ଏଇ ଥିଲା ଆପଣଙ୍କର ଏଇ ସମସ୍ୟା ଗୁଡ଼ିକର କାରଣ। ତାପରେ ଏହାକୁ ଆପଣମାନେ କିପରି ରୋକିପାରିବେ? ଟ୍ରିଟମେଣ୍ଟ। ତ treatment of various types of mental disorders depends on the disease. According to the disease, medication and a psychological treatment is taken. In it necessary, family and a group therapy is also taken. ତାମାନେ କ'ଣ ନା ବିଭିନ୍ନ ପ୍ରକାର ମାନସିକ ସମସ୍ୟାର ଚିକିତ୍ସା ରୋଗ ଉପରେ ନିର୍ଭର କରେ। ତ ଯେଉଁ ବିଭିନ୍ନ ପ୍ରକାର ରୋଗ, ସିଏ କ'ଣ କରେ ନା ଯେଉଁ ବିଭିନ୍ନ ପ୍ରକାର କେଉଁ ଚିକିତ୍ସା ଦିଆଯିବ, ସେସବୁ ଆପଣଙ୍କର ରୋଗ ଉପରେ ନିର୍ଭର କରେ। କେଉଁ ରୋଗ ହୋଇଛି, କେଉଁ ମାନସିକ ଚାପ ହୋଇଛି, ତା ଅନୁଯାୟୀ ଆପଣଙ୍କର ଚିକିତ୍ସା କରାଯାଇଥାଏ। କେଉଁ ରୋଗ ହୋଇଥିବ, ସେହି ଅନୁସାରେ ଔଷଧ ଓ ମନସ୍ତାତ୍ତ୍ୱିକ ଚିକିତ୍ସାର ସାହାଯ୍ୟ ନିଆଯାଏ। ଯେଉଁ ରୋଗ ହୋଇଥିବ, ସେଥିପାଇଁ ଆପଣଙ୍କର ଔଷଧ ଏବଂ ବିଭିନ୍ନ ମନସ୍ତାତ୍ତ୍ୱିକ ଚିକିତ୍ସା ସାହାଯ୍ୟ ନିଆଯାଇଥାଏ। ଦରକାର ପଡ଼ିଲେ ପାରିବାରିକ ଓ ସାମୂହିକ ଚିକିତ୍ସାର ମଧ୍ୟ ସାହାଯ୍ୟ ନିଆଯାଇଥାଏ। ତାପରେ do yourself a favour. Do regular physical activities. Engage yourself in social activities. Get enough sleep, 7 to 9 hours every day. Engage yourself in the work that makes you happy. Help others. Try to learn something new. For example, songs, musical instruments, computers, etc. Always try to keep yourself happy. ତାମାନେ କ'ଣ? ନିଜେ ନିଜ ସାହାଯ୍ୟ କରନ୍ତୁ। ତ ନିଜେ ନିଜେ କିପରି ସାହାଯ୍ୟ କରିବେ? ଯେଉଁ ବୃଦ୍ଧ ବ୍ୟକ୍ତି ନିଜକୁ କିପରି ସାହାଯ୍ୟ କରିବେ ନା ନିୟମିତ ଶାରୀରିକ ପରିଶ୍ରମ କରନ୍ତୁ। ଆପଣଙ୍କର ଏକ୍ସରସାଇଜ ହେଇଗଲା ବା କୌଣସି କାମ ହେଇଗଲା, ତାକୁ କରିବେ। ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବେ। ଯେଉଁ ଆପଣଙ୍କର ସମାଜରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଆପଣଙ୍କର କେଉଁ ଫଙ୍କସନ୍ ହେଇଗଲା କି କ'ଣ ହେଇଗଲା, ସେଥିରେ ନିଜକୁ ନିୟୋଜିତ କରିବେ। ତାପରେ ପ୍ରତିଦିନ ଯଥେଷ୍ଟ ପରିମାଣରେ 7ରୁ 9 ଘଣ୍ଟା ଶୋଇବେ। ଯେ ଯେଉଁ କାର୍ଯ୍ୟରେ ସୁଖ ଅନୁଭବ କରୁଛନ୍ତି, ଯେଉଁ କାର୍ଯ୍ୟଟା ତାଙ୍କୁ ଭଲ ଲାଗୁଛି, ସେଇ କାର୍ଯ୍ୟ ନିଜକୁ ନିୟୋଜିତ କରନ୍ତୁ। ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ନୂଆ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଉଦାହରଣ ସ୍ୱରୂପ ଗୀତ, ବାଦ୍ୟଯନ୍ତ୍ର, କମ୍ପ୍ୟୁଟର ଇତ୍ୟାଦି। ନିଜକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ସେ ନିଜ ନିଜକୁ ସାହାଯ୍ୟ କରିବେ, ମାନସିକ ଚାପରୁ ମୁକ୍ତି ପାଇପାରିବେ। ତାପରେ କମ୍ୟୁନିଟି ରେସ୍ପନ୍ସିବିଲିଟିଜ୍। କମ୍ୟୁନିଟିର କ'ଣ ରେସ୍ପନ୍ସିବିଲିଟିଜ୍ ରହିଛି? Respect the elderly in your family and community. Give them time. For example, take the market, cinema, etc. with you. Give healthy food. Take responsibility for physical ailments so that they are treated on time. ତା ଓଡ଼ିଆଟା କ'ଣ ନା ସମାଜର ଦାୟିତ୍ୱ। ସମାଜର କ'ଣ ଦାୟିତ୍ୱ ରହିଛି ବୃଦ୍ଧ ବ୍ୟକ୍ତି ବା ଏଲ୍ଡରଲି ପର୍ସନଙ୍କ ପ୍ରତି? ନିଜ ପରିବାର ତଥା ସମାଜରେ ଥିବା ବୃଦ୍ଧ ଲୋକଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କୁ ସମ୍ମାନ ଦେଲେ ତାଙ୍କୁ ମଧ୍ୟ ଭଲ ଲାଗିଥାଏ। ଯଦି ଆପଣମାନେ ସମ୍ମାନ ନ ଦେବେ, ତାଙ୍କର ମାନସିକ ଚାପ ବଢ଼ିଥାଏ। ସେମାନଙ୍କୁ ସମୟ ଦିଅନ୍ତୁ, ତାଙ୍କ ପାଖରେ ରୁହନ୍ତୁ, ହସ ମଜା କରନ୍ତୁ, ଯାହାଦ୍ୱାରା ତାଙ୍କୁ ଭଲ ଲାଗିବ। ଉଦାହରଣ ସ୍ୱରୂପ ନିଜ ସହିତ ମାର୍କେଟ, ସିନେମା ଆଦି ନିଅନ୍ତୁ। ସ୍ୱାସ୍ଥ୍ୟକର ଖାଦ୍ୟ ଦିଅନ୍ତୁ। ଶାରୀରିକ ରୋଗ ଥିଲେ ଯେପରି ଠିକ୍ ସମୟରେ ଚିକିତ୍ସିତ ହେବେ, ତାହାର ଦାୟିତ୍ୱ ନିଅନ୍ତୁ। ଏ ଥିଲା ସମାଜର କ'ଣ ସବୁ ଦାୟିତ୍ୱ ରହୁଛି। ତାଙ୍କୁ ସମ୍ମାନ ଦେବେ, ତାଙ୍କୁ ସମୟ ଦେବେ, ଯେପରି ଆପଣ ଯୁଆଡ଼େ ଯାଉଛନ୍ତି ବୁଲିବାକୁ ତାଙ୍କୁ ନେବେ, ସିନେମା ହେଇଗଲା, ମାର୍କେଟ ହେଇଗଲା। ତାପରେ ଯଦି ତାଙ୍କର କୌଣସି ଶାରୀରିକ ରୋଗ ଅଛି, ଯଥେଷ୍ଟ ବା ଠିକ୍ ସମୟରେ ଚିକିତ୍ସିତ ଯେମିତି ହେବେ, ତାର ଦାୟିତ୍ୱ ନିଅନ୍ତୁ। ତ ଏଇ ଥିଲା ଆପଣଙ୍କର କିପରି ଚିକିତ୍ସା ବା ଟ୍ରିଟମେଣ୍ଟ କରାଯାଇପାରିବ। ତାପରେ କମ୍ୟୁନିଟିର କ'ଣ ରେସ୍ପନ୍ସିବିଲିଟି ରହିଛି, ତାପରେ ଏଲ୍ଡରଲି ପର୍ସନ୍ସ ବା ବୃଦ୍ଧ ବ୍ୟକ୍ତି ବା ବୟସ୍କ ବ୍ୟକ୍ତି କିପରି ନିଜକୁ ନିଜେ ସାହାଯ୍ୟ କରିପାରିବେ, କେତେ ଘଣ୍ଟା ଶୋଇବେ, କ'ଣ କରିବେ, ତାପରେ କ'ଣ ତାର କାରଣ କ'ଣ ସବୁ ହେଉଛି, କ'ଣ ପାଇଁ ସମସ୍ୟା ଗୁଡ଼ିକ ସୃଷ୍ଟି ହେଉଛି, ତାପରେ ସେ ସମସ୍ୟା ଗୁଡ଼ିକ କ'ଣ, ତାପରେ ଓଲ୍ଡ ଏଜ୍ କ'ଣ, ତାକୁ ଆମେ ଡିସ୍କସନ୍ କଲେ। ଏତିକି ଯଦି ଆପଣମାନେ ଏଇ କୋଶ୍ଚିନ୍ଟା ପଢ଼ୁଛି, ଯଦି ଏକ୍ଜାମରେ ଏତିକି ଯଦି ଆପଣମାନେ ଲେଖିଦେଉଛନ୍ତି, ନିଶ୍ଚୟ ଆପଣମାନଙ୍କୁ ପରଫେକ୍ଟ ମାର୍କ ମିଳିବ। ତାକୁ ନିଶ୍ଚୟ ଆପଣମାନେ ୟାକୁ ନୋଟ୍ କରିକି ଲେଖିଦେବେ। ଯାହା ଆମର 1 ମାର୍କ, 2 ମାର୍କ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍। ଯଦି ଆପଣମାନେ କୌଣସି କ୍ଲାସ୍ ବି ମିସ୍ କରୁଛନ୍ତି, ଡେସ୍କ୍ରିପସନ୍କୁ ଯିବେ, Ethics and Values fifth semester ପ୍ଲେଲିଷ୍ଟକୁ ଯାଇକି ଯେତୋଟି ଆମର ଫିଫ୍ଥ ସେମିଷ୍ଟାର କ୍ଲାସ୍ ହେବ, ସେଇ ପ୍ଲେଲିଷ୍ଟରେ ଆପଣମାନେ ପାଇପାରିବେ। ତ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ କୋଶ୍ଚିନ୍ ରହୁଛି। ILO ଏବଂ ୟୁନେସ୍କୋ, UNESCO, ଆର ଆପଣମାନେ ଫୁଲ୍ ଫର୍ମ ଲେଖିବେ କମେଣ୍ଟ ସେକ୍ସନରେ। ILO ଏବଂ ୟୁନେସ୍କୋ, ଆକୁ ଆମେ ପ୍ରିଭିୟସ୍ ଏକ ମାର୍କରେ ଡିସ୍କସନ୍ କରିଥିଲେ। ନିଶ୍ଚୟ ଆପଣମାନେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।